ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଦର୍ପଣ ପଞ୍ଚାୟତ ଅନ୍ତର୍ଗତ ଦର୍ପଣଠାରେ ଅର୍ଲି ବ୍ଲୁମ୍ ପ୍ରି ସ୍କୁଲର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ସମାଜସେବୀ କଳ୍ପତରୁ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ସମ୍ମାନିତ ଅତିଥି ଭାବରେ ଦର୍ପଣ ପଞ୍ଚାୟତ ସରପଞ୍ଚ ରଞ୍ଜନ କୁମାର ଦାସ, ନେଥେକା ପଞ୍ଚାୟତ ପ୍ରାକ୍ତନ ସରପଞ୍ଚ ବାବାଜୀ ଚରଣ ସ୍ୱାଇଁ, କଟକ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ସମ୍ପାଦକ ରବୀନ୍ଦ୍ର କୁମାର ଜେନା, ବିଦ୍ୟାଳୟର ଅଧ୍ୟକ୍ଷା ବନଲକ୍ଷ୍ମୀ ଜେନା, ବିଦ୍ୟାଳୟର ପ୍ରତିଷ୍ଠାତା ତଥା ପରିଚାଳକ ଭାରତେନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗଦେଇ ଉଚ୍ଚକୋଟୀର ବକ୍ତବ୍ୟ ରଖିଥିଲେ। ପରିଶେଷରେ ରାଜେଶ ବାହାଲିଆ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଗୋଟେ ଖୁସିର ଦିନ, ଶୁଭର ଦିନ, ଉତ୍କଳ ଦିବସ। ଆଜି ଏ ଅଞ୍ଚଳରେ ଆମର ଗୋଟିଏ ନୂଆ ସ୍କୁଲ ଆରମ୍ଭ ହୋଇଛି। ତାର ଆଜି ଉଦ୍ଘାଟନ ଦିବସ। 1936 ମସିହା ଏପ୍ରିଲ 1 ଦିନ ଉତ୍କଳ ଦିବସ ଆରମ୍ଭ ହୋଇଥିଲା। ସେଇ ଆଜି ଶୁଭ ପରିବେଶରେ ଆଜି ଏ ସ୍କୁଲଟି ଉଦ୍ଘାଟନ ହେଉଛି। ଆମ ଅଞ୍ଚଳ ପାଇଁ ଗର୍ବ ଗୌରବ। ତେଣୁ ମୁଁ ସବୁବେଳେ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛି, ଏ ସ୍କୁଲ ଯେମିତି ଆଗକୁ ବହୁ ଉନ୍ନତି କରୁ, ଉତ୍ତର ଉତ୍ତର ଉନ୍ନତି ହେଉ। ଏ ଅଞ୍ଚଳର ପିଲାମାନେ ଖୁସିରେ ରୁହନ୍ତୁ, ଭଲ ପାଠ ପଢ଼ନ୍ତୁ। ପିଲାମାନେ ହେଲେ ଦେଶର ଭବିଷ୍ୟତ। ସେ କେମିତି ଆଗକୁ ଯିବେ ସ୍କୁଲ, ସେଥିପାଇଁ ଧ୍ୟାନ ରଖ।
ସ୍କୁଲର କର୍ମକର୍ତ୍ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଏବଂ ତାଙ୍କର ଏ ସ୍କୁଲର ଉନ୍ନତି ଅତି ଉନ୍ନତି ହେଉ। ଆଉ ଆଜିକାଲି ଗାଁ ଗହଳିରେ ଯେଉଁ ଆମେ ଯେଉଁ ସ୍ୱପ୍ନ ଦେଖୁଥିଲେ ଗାଁ ଗହଳିରେ ଯେ ଆମ ପିଲା କେମିତି ଟିକେ ଭଲ ପାଠ ପଢ଼ିବ, ସେ ସ୍ୱପ୍ନ ଆଜି ସାକାର କରୁଛନ୍ତି। ଆଜିକାଲି ବି ବାର୍ଗେନିଂ ହେଲାଣି ଶିକ୍ଷାରେ। ଏଇ ଅଞ୍ଚଳରେ ବି ଏଇନା ରଞ୍ଜନ ବାବୁ, ସ୍ଥାନୀୟ ସରପଞ୍ଚ ମହୋଦୟ ବି କହୁଥିଲେ, ଅଞ୍ଚଳରେ ଚାରି ଚାରୋଟି ସ୍କୁଲ ଅଛି। ତ ଯେତେ ସ୍କୁଲ ହେବ, ଯେତେ କମ୍ପିଟିସନ୍ ହେବ, ସେତେ ଆମ ଛୁଆ ଭଲ ପାଠ ପଢ଼ିବେ। ଏଇଟା ହେଉଛି ମୋର ଆଜିର ବକ୍ତବ୍ୟ ଏବଂ ଭଗବାନଙ୍କୁ ଡାକୁଛି ଏ ଅନୁଷ୍ଠାନଟି ବହୁତ ଭଲରେ ଚାଲୁ ଏବଂ ଏ ଅନୁଷ୍ଠାନରେ ଭଲ ଫ୍ୟାକଲ୍ଟି ରୁହନ୍ତୁ, ଭଲ ପାଠ ପଢ଼ନ୍ତୁ।